HR dance group almost ହେଇଯାଇଥିଲା, ବହୁତ ଦିନ ହେଲାଣି କ୍ଲୋଜ୍ ଥିଲା। ବଟ୍ ଆଫ୍ଟର କୋଭିଡ଼ ଯେତେବେଳେ ଆମର ଅବସ୍ଥା ସମସ୍ତଙ୍କର ଖରାପ ଥିଲା, and we decide that to ଆଉ ଥରେ ଆମେ ତାକୁ ରି ଓପନ୍ କରିବୁ ପ୍ରପର୍ ୱେରେ ଆଣ୍ଡ ଅଲ୍।
ଉଦ୍ଦେଶ୍ୟ ଗୋଟେ ଡ୍ୟାନ୍ସ, ଲୋକ କାହିଁକି ଆସିବେ ଗୋଟେ ଏଠି ଅନୁଷ୍ଠାନକୁ, କ'ଣ ସେଠି ପାଇବେ ସେମାନେ?
ପ୍ରଥମ ଜିନିଷ ହେଲା, ଡ୍ୟାନ୍ସଟା ଆଜିକାଲି ଗୋଟେ you know need ହେଇକି ଆଉ ନାହିଁ। ସମସ୍ତେ ଗୋଟେ you know ସେଇଟା ଗୋଟେ ଲୋକମାନଙ୍କର ଗୋଟେ ସଉକ ହେଇଯାଇଛି, ବଟ୍ ଡ୍ୟାନ୍ସଟା ଆକ୍ଚୁଆଲି ଗୋଟେ ନିଡ଼୍ଟେ। ଆଉ ଏଥିରୁ ବହୁତ ଗୁଡ଼ିଏ ଟ୍ୟାଲେଣ୍ଟ ଆସୁଛନ୍ତି। ରିଚ୍ ପିପଲଙ୍କ ପାଇଁ ଆଉ ଏଇଟା ହେଇକି ନାହିଁ, ବହୁତ ଗୁଡ଼ିଏ middle class, lower middle class, even below poverty line peoples ମାନେ ବି ଭଲ ଟ୍ୟାଲେଣ୍ଟ ବାହାରୁଛନ୍ତି। ଏଇଟା ଆକ୍ଚୁଆଲି ଆମର ସେମାନଙ୍କ ପାଇଁ, ଏଇ ୱେରେ ହିଁ ଆମେ ଏଇଟାକୁ ଡେଭଲପ୍ କରୁଛୁ। And Harry is a terrific choreographer, ବହୁତ ଭଲ ଡ୍ୟାନ୍ସର, ଆଣ୍ଡ ହ୍ୟାରି ହିଁ ଏଇଟାକୁ କମ୍ପ୍ଲିଟଲି ହ୍ୟାଣ୍ଡ ମାନେ you know handle କରୁଛନ୍ତି। We had already good enrollments, already enrollments ହେଇସାରିଲାଣି। ଆମେ କ୍ଲାସ୍ ଷ୍ଟାର୍ଟ ହେଲାଣି। Kids zone, junior, senior, house wife, ସେମାନଙ୍କ ପାଇଁ ଡିଫରେଣ୍ଟ ଡିଫରେଣ୍ଟ କ୍ଲାସେସ୍ ସବୁ ଆମେ ଆରେଞ୍ଜ କରିଛୁ। ଆଣ୍ଡ ଆମେ ଚାହୁଁଛୁ ନୂଆ ନୂଆ ପ୍ରତିଭା, ଏଣ୍ଟରଟେନମେଣ୍ଟ ଗ୍ରାଉଣ୍ଡରେ ଯାହା ବି ଆମେ କଣ୍ଟ୍ରିବ୍ୟୁଟ୍ କରିପାରିବୁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ, ଆମେ କରିବୁ।
ନୂଆ ଏଇନା ୱେଷ୍ଟର୍ଣ୍ଣ ଡ୍ୟାନ୍ସ ସମସ୍ତେ କରୁଛନ୍ତି। କ୍ଲାସିକାଲ ଆମର ଗୋଟେ ଆଗରୁ ରହିଆସିଛି, ହେଲେ ଲୋକ ଯାହା ଏବେ କରୁଛନ୍ତି ୱେଷ୍ଟର୍ଣ୍ଣ ଉପରେ କରୁଛନ୍ତି। ତ ମୁଁ ୱେଷ୍ଟର୍ଣ୍ଣ ମୋତେ ଏଥିପାଇଁ ଭଲ ଲାଗେ, କ'ଣ ପାଇଁ କି ଏଥିରେ ମାନେ ଟିକେ ସେ ଲେବୁଲ୍ର ଅଛି, ଯେଉଁଟାକି ଯିଏ ଆସୁଥିବ କରିପାରିବ, ଯିଏ ନ ଆସୁଥିବ କରିପାରିବ। ଆଉ କ୍ଲାସିକାଲ ଗୋଟେ ଭଲ ଜିନିଷ ହେଲା, ତାର ଗୋଟେ କୋର୍ସ ଅଛି। ୱେଷ୍ଟର୍ଣ୍ଣ କିଛି କୋର୍ସ ନାହିଁ। ଆପଣ 2 ଦିନରେ ଶିଖିପାରିବେ, 2 ବର୍ଷ ପରେ ବି ଶିଖିପାରିବେ। ତ ଜିନିଷ ହେଲା ସେୟା, ମୁଁ ଏଇଟାକୁ ଶିଖଉଛି ଯେମିତି ଯେ ସମସ୍ତେ ଏମିତି କରିପାରିବେ। ମନେକର ହାଉସ୍ ୱାଇଫ୍ କରିପାରିବେ, ତାପରେ ଛୋଟ ପିଲା କରିପାରିବେ, କିଡ୍ସ କରିପାରିବେ, ସମସ୍ତେ କରିପାରିବେ। ତ ସେମିତି କିଛି ନାହିଁ ଏଠି।
ଗୋଟେ ନାଚ ଗୋଟେ ଲୋକ ମନ ସୁସ୍ଥ, ଶରୀର ସୁସ୍ଥ ରହେ, କ'ଣ ମେସେଜ ଦେବେ?
ଏଥିରେ ହେଲ୍ଥ is wealth. ତ ସବୁ ଜିନିଷ ହେଲା, ତ ଆପଣ କିଛି ନ କରିକି ବି ଯଦି ଜୁମ୍ବା ଏବେ ଯେଉଁ କରୁଛନ୍ତି, ତ ସେଇଟା ଡ୍ୟାନ୍ସରେ ଯିବନି, ହେଲେ ଆପଣ ତା ଥ୍ରୁରେ ଆପଣଙ୍କର ଦେହରୁ କିଛି ଝାଳ ବାହାରିବ। ସେ ଝାଳ ବାହାରିଲେ ହିଁ ଆପଣ ବଡି, ଆପଣ ନର୍ମାଲ କିଛି ଦିନ ଯଦି କିଛି କରୁନଥିବେ, ଡକ୍ଟର ଆପଣ କହିବେ ଟିକେ ଏଇଟା କରନ୍ତୁ, ଟିକେ ସେଇଟା କରନ୍ତୁ। ସେ ଜିନିଷଟା ଆପଣ କଣ୍ଟିନ୍ୟୁ କରି ଆପଣ ସେ ଡକ୍ଟର ଆଉ ସେ ସଜେସନ୍ ଆଉ ଦେବେନି। ତ ଏଇଟା କଣ୍ଟିନ୍ୟୁ ସମସ୍ତଙ୍କୁ କରିବା କଥା, ଓନ୍ଲି ଡ୍ୟାନ୍ସ ପାଇଁ ନୁହଁ, ତ ସମସ୍ତଙ୍କୁ କରିବା କଥା। ସମସ୍ତଙ୍କ ପାଇଁ ନିହାତି ଦରକାର କିଛି ଏକ୍ସରସାଇଜ, କିଛି ଡ୍ୟାନ୍ସ।
ଆଡମିସନ୍ ଚାର୍ଜେସ୍ କେତେ କ'ଣ ରଖୁଛନ୍ତି?
ଆଡ଼ମିସନ୍ ଏଇଟା ପୁରା ନର୍ମାଲ୍ ଅଛି। 2000 ହେଲା ଆଡ଼ମିସନ୍ ଆଉ 1000 ହେଲା ମନ୍ଥଲି।
କିଡ୍ସ ମାନଙ୍କ ପାଇଁ କେମିତି କ'ଣ?
800 ଟଙ୍କା ହେଲା ମନ୍ଥଲି। ତ ସେମ୍ ଜିନିଷ, କିଛି ବେଶୀ ନାହିଁ, ନର୍ମାଲ୍ ହିଁ ଅଛି। ତା ସହିତ ଆମର ଯାହା ପ୍ରୋଭାଇଡ଼ କରୁଛୁ, ଆମର I card ଆଉ ଟି ସାର୍ଟ ଯାହା ଅଛି ଆମର ଇନଷ୍ଟିଚ୍ୟୁଟ୍ ତରଫରୁ। ଟାଇମିଂ ହେଲା 5:30ରୁ 6:30 ଯାଇକି ହେଲା ଛୋଟ ପିଲାଙ୍କର, 6:30ରୁ 8 ଯାଇକି ହେଲା ବଡ଼ ପିଲାଙ୍କର ଆଜ୍ଞା। ଆଉ ଛୋଟ ଆଉ ବାକି ଯେଉଁମାନେ ସବୁ ଟିକେ ହେଲ୍ଦି ଅଛନ୍ତି, ସେ ଚାହୁଁଛନ୍ତି ଯେ ହେଲ୍ଦିରେ ଦେହ ଖରାପ ହୁଏନି। ହେଲ୍ଦି ବି ବହୁତ ଭଲ ଭଲ କୋରିଓଗ୍ରାଫର ଆଉ ଡ୍ୟାନ୍ସର ମାନେ ଅଛନ୍ତି, ତାଙ୍କ ବଡି ବହୁତ ଫ୍ଲେକ୍ସିବୁଲ୍। ଆପଣ ଯେତେବେଳେ ରହିବେ, ସେତେବେଳେ ଆପଣଙ୍କୁ ଗୋଟେ ଭିତରୁ ଗୋଟେ ଅଲଗା ଫିଲିଙ୍ଗସ୍ ଆସିବ। ତ ସକାଳେ ଜୁମ୍ବାଟା ସେଇଠି ଅଛି 6ଟାରୁ 9ଟା ଯାଏଁକେ। 6ଟାରୁ 9ଟା ସେମିତି କିଛି ଟାଇମିଂ ନାହିଁ, କ'ଣ ପାଇଁ କି କାହାର କେତେବେଳେ ପିଲାମାନେ ସ୍କୁଲ ଫୁଲ୍ ଯାଉଛନ୍ତି କି, ତ ଟାଇମିଂ ହିସାବରେ 6ଟାରୁ 9ଟା ଯିଏ ଯେତେବେଳେ ଆସିପାରିଲା ସେମିତି।